ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଟିପିଗୁଡ଼ା ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଚାଇଲ୍ଡ ଫଣ୍ଡ ଇଣ୍ଡିଆ ଓ ଲେପ୍ରା ଇଣ୍ଡିଆର ଆନୁକୂଲ୍ୟରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଚାଇଲ୍ଡ ଫଣ୍ଡ ଇଣ୍ଡିଆ ତରଫରୁ ସ୍ୱାସ୍ଥ୍ୟ ସଂଯୋଜିକା ମିସ୍ ନମିତା ନାୟକ ଉପସ୍ଥିତ ରହି ଶିବିରକୁ ପରିଚାଳନା କରିଥିଲେ। ଶିବିରରେ ଟିପିଗୁଡ଼ା ଗ୍ରାମ ପଞ୍ଚାୟତ, ଡୁମେରଗୁଡ଼ା ଗ୍ରାମ ପଞ୍ଚାୟତ, କାଙ୍କେରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ 11 ଗୋଟି ଗ୍ରାମର ଶତାଧିକ ବାଳକ ବାଳିକା, ବୃଦ୍ଧ ବୃଦ୍ଧା ଆଖି ପରୀକ୍ଷା କରିବା ପାଇଁ ଯୋଗ ଦେଇଥିଲେ। ଶିଶୁମାନଙ୍କୁ ଔଷଧ, ଚଷମା, ଲେନ୍ସ ମାଗଣାରେ ପ୍ରଦାନ କରାଯିବ ବୋଲି ମନୋଜ କୁମାର ପରିଡ଼ା ପ୍ରକାଶ କରିଛନ୍ତି। ଯେଉଁ ବୃଦ୍ଧ ବୃଦ୍ଧାମାନଙ୍କ ଆଖିରେ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଆବଶ୍ୟକ, ସେମାନଙ୍କୁ ଜୁନାଗଡ଼ସ୍ଥିତ ଲେପ୍ରା ଇଣ୍ଡିଆ ନେତ୍ରାଳୟରେ ଅସ୍ତ୍ରୋପଚାର ମାଗଣା କରାଯିବାର ବ୍ୟବସ୍ଥା କରାଯାଇଛି ବୋଲି ଦୟାନିଧି ମହାନ୍ତି ପ୍ରକାଶ କରିଛନ୍ତି। ଲେପ୍ରା ଇଣ୍ଡିଆରୁ ଶ୍ରୀଯୁକ୍ତ ଆକାଶ କୁମାର ସିଂ, ମନୋଜ ପରିଡ଼ା, ଦୟାନିଧି ମହାନ୍ତ, କ୍ଷୀରୋଦ ଚନ୍ଦ୍ର ଭର୍ତ୍ତିଆ ଉପସ୍ଥିତ ରହି ପରୀକ୍ଷା ନିରୀକ୍ଷା କରିଥିଲେ। ଚାଇଲ୍ଡ ଫଣ୍ଡ ଇଣ୍ଡିଆ ତରଫରୁ ରାଜାରାମ ନାୟକ, କମ୍ୟୁନିଟି ମୋବିଲାଇଜର ଜଗଦୀଶ ନାୟକ, ମହେନ୍ଦ୍ର ମାଝୀ, ଟୁକୁ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ନାୟକ, ଚରଣ ବିଶି ଉପସ୍ଥିତ ରହି ଶିବିରକୁ ସାହାଯ୍ୟ ସହଯୋଗ କରିଥିଲେ। ଏପରି ମହତ୍ କାର୍ଯ୍ୟରେ ଲୋକେ ପ୍ରଶଂସା କରୁଛନ୍ତି। କଳାହାଣ୍ଡିରୁ କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।